ରାଜ୍ୟସଭା ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଆଜି ଫର୍ମ ନେଇଛି ବିଜେଡି। ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର ନେଇଛନ୍ତି 6 ସେଟ୍ର ଫର୍ମ। ବିଧାନସଭା ସମ୍ମିଳନୀ କକ୍ଷରୁ ନେଇଛନ୍ତି ଏହି ଫର୍ମ। ଚାରିଟି ଆସନରୁ ବିଜେଡି ଅନାୟାସରେ ଗୋଟିଏ ଆସନ ହାତେଇବ। ତେବେ ଚତୁର୍ଥ ଆସନ ପାଇଁ ଦଳ ଏଯାଏଁ କାର୍ଡ ଖୋଲିନି। ଏପରିକି ବିଜେଡି କାହାକୁ ପ୍ରାର୍ଥୀ କରିବ ସେ ନେଇ କୌଣସି ନିଷ୍ପତ୍ତି ଏଯାଏଁ ହୋଇନି। ଏସବୁ ଭିତରେ ଫର୍ମ ନେଇଥିଲେ ମଧ୍ୟ ରାଜ୍ୟସଭା ନିର୍ବାଚନକୁ ନେଇ ମୁହଁ ଖୋଲି ନାହାନ୍ତି ବିଜେଡିର ନେତା।
5 ତାରିଖ ଲାଷ୍ଟ ଡେଟ୍ ଅଛି, 6 ତାରିଖ ସ୍କ୍ରୁଟିନି ହେବ।
କେମିତି ଫର୍ମ ନେଇକି ଗଲେ?
Thank you. ପରେ ଷ୍ଟେଟମେଣ୍ଟ ଦେବା, ପରେ ଷ୍ଟେଟମେଣ୍ଟ ଦେବା। Thank you.
ତେବେ ରାଜ୍ୟସଭା ନାମାଙ୍କନ ନେଇ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ତତ୍ପର ହୋଇଛନ୍ତି ବିଜେଡିର ନେତା। ଆଜି ଫର୍ମ ନେଇଛି ବିଜେଡି। ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର ନେଇଛନ୍ତି 6 ସେଟ୍ର ଫର୍ମ। ବିଧାନସଭା ସମ୍ମିଳନୀ କକ୍ଷରୁ ନେଇଛନ୍ତି ଫର୍ମ। ଚାରିଟି ଆସନରୁ ବିଜେଡି ଅନାୟାସରେ ଗୋଟିଏ ଆସନ ହାତେଇବ। ତେବେ ଚତୁର୍ଥ ଆସନ ପାଇଁ ଦଳ ଏଯାଏଁ କାର୍ଡ ଖୋଲିନି। ଏପରିକି ବିଜେଡି କାହାକୁ ପ୍ରାର୍ଥୀ କରିବ ସେ ନେଇ କୌଣସି ନିଷ୍ପତ୍ତି ଏଯାଏଁ ହୋଇନି। ଏସବୁ ଭିତରେ ଫର୍ମ ନେଇଥିଲେ ମଧ୍ୟ ରାଜ୍ୟସଭା ନିର୍ବାଚନକୁ ନେଇ ମୁହଁ ଖୋଲି ନାହାନ୍ତି ସସ୍ମିତ। ରାଜ୍ୟସଭା ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଆଜି ଫର୍ମ ନେଇଛି ବିଜେଡି। ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର ନେଇଛନ୍ତି 6 ସେଟ୍ର ଫର୍ମ। ବିଧାନସଭା ସମ୍ମିଳନୀ କକ୍ଷରୁ ନେଇଛନ୍ତି ଏହି ଫର୍ମ। ଚାରିଟି ଆସନରୁ ବିଜେଡି ଅନାୟାସରେ ଗୋଟିଏ ଆସନ ହାତେଇବ। ତେବେ ଚତୁର୍ଥ ଆସନ ପାଇଁ ଦଳ ଏଯାଏଁ କାର୍ଡ ଖୋଲିନି। ଏପରିକି ବିଜେଡି କାହାକୁ ପ୍ରାର୍ଥୀ କରିବ ସେ ନେଇ କୌଣସି ନିଷ୍ପତ୍ତି ଏଯାଏଁ ହୋଇନି। ଏସବୁ ଭିତରେ ଫର୍ମ ନେଇଥିଲେ ମଧ୍ୟ ରାଜ୍ୟସଭା ନିର୍ବାଚନକୁ ନେଇ ମୁହଁ ଖୋଲି ନାହାନ୍ତି ବିଜେଡିର ନେତା।
5 ତାରିଖ ଲାଷ୍ଟ ଡେଟ୍ ଅଛି, 6 ତାରିଖ ସ୍କ୍ରୁଟିନି ହେବ।
କେମିତି ଫର୍ମ ନେଇକି ଗଲେ?
Thank you. ପରେ ଷ୍ଟେଟମେଣ୍ଟ ଦେବା, ପରେ ଷ୍ଟେଟମେଣ୍ଟ ଦେବା। Thank you.
ତେବେ ରାଜ୍ୟସଭା ନାମାଙ୍କନ ନେଇ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ତତ୍ପର ହୋଇଛନ୍ତି ବିଜେଡିର ନେତା। ଆଜି ଫର୍ମ ନେଇଛି ବିଜେଡି। ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର ନେଇଛନ୍ତି 6 ସେଟ୍ର ଫର୍ମ। ବିଧାନସଭା ସମ୍ମିଳନୀ କକ୍ଷରୁ ନେଇଛନ୍ତି ଫର୍ମ। ଚାରିଟି ଆସନରୁ ବିଜେଡି ଅନାୟାସରେ ଗୋଟିଏ ଆସନ ହାତେଇବ। ତେବେ ଚତୁର୍ଥ ଆସନ ପାଇଁ ଦଳ ଏଯାଏଁ କାର୍ଡ ଖୋଲିନି। ଏପରିକି ବିଜେଡି କାହାକୁ ପ୍ରାର୍ଥୀ କରିବ ସେ ନେଇ କୌଣସି ନିଷ୍ପତ୍ତି ଏଯାଏଁ ହୋଇନି। ଏସବୁ ଭିତରେ ଫର୍ମ ନେଇଥିଲେ ମଧ୍ୟ ରାଜ୍ୟସଭା ନିର୍ବାଚନକୁ ନେଇ ମୁହଁ ଖୋଲି ନାହାନ୍ତି ସସ୍ମିତ।